ଭାଇମାନେ, ବହୁ ଚେଷ୍ଟା ପ୍ରଚେଷ୍ଟା ଏବଂ ବିଷ୍ଠା ବଳରେ ଆଜି ଆମେ ଦୁଇ ଦୁଇଟି ତିନି ତିନୋଟି ମାଣ୍ଡୁ ପଟେଇବାରେ ସଫଳ ହୋଇଛେ।
ହଁ ସାଙ୍ଗମାନେ, ଆମେମାନେ ମାଣ୍ଡୁ ପଟେଇବାରେ ସଫଳ ହୋଇଛେ। ଏବେ ଦେଖ, ଶୁକୁଟା ଆସିଲାଣି ରେ। ଶଳାଟାର ନାଁଟା ଯେମିତି ଶୁକୁଟା, ଶଳା ଜୀବନଟା ସେମିତି ଶୁକୁଟା ହେଇକି ରହିଗଲା। ଶଳାଟା 5 ବର୍ଷ ବିତିଗଲା ସିନା, ନାକ କାନ ଛିଣ୍ଡେଇ ଦେଲା, ହେଲେ ଶଳା ମାଣ୍ଡୁଟେ ପଟେଇ ପାରିଲାନି।
କଣ କରିବି ସାଙ୍ଗମାନେ, ଆଣ୍ଠୁ ଗଣ୍ଠି ନାକ ସବୁ ଛିଣ୍ଡେଇ ଦେଲି, ହେଲେ 5 ବର୍ଷ ବିତିଗଲା ସିନା ମାଣ୍ଡୁଟେ ପଟେଇ ପାରିଲିନି ବା। ସାଙ୍ଗମାନେ, ଆଉ କିଛି ତ ମତେ ସମୟ ଦିଅ, ଏଇ ସନ ଫଗୁନରେ ନିହାତି ମାଣ୍ଡୁଟେ ପଟେଇ ଦେବି ଯେ।
ଆବେ, ତୋ ଦ୍ୱାରା କିଛି ହେଇପାରିବନି। ଦେଖେ ମଣ୍ଟୁକୁ, ହାତ ଗୋଡ଼କ ସିନା ପୋଲିଓ ଭଳିଆ ହେଇଯାଇଛି, ହେଲେ ଚାରି ଚାରୋଟି ମାଣ୍ଡୁ ପଟେଇ ଆମମାନଙ୍କ ନାଁ ସେ ଉଜ୍ଜଳ କରିଛି। ଆଉ ଦେଖେ ମଉସାକୁ, ମଉସାଙ୍କ ବୟସ ସିନା 75 ଛୁଇଁଛି, ତାଙ୍କର ଯବାନୀଟା 22 ବର୍ଷରେ ଅଟକି ରହିଛି। ଏବେ ବି ସେ ଜଣେ 18 ବର୍ଷର ଝିଅକୁ ପଟେଇ ଏବେ ବି ଗପା ଗପ ଗପା ଗପ କରୁଛନ୍ତି, କିନ୍ତୁ ତୋ ଦ୍ୱାରା ଭୂତଟେ ବି ପଟିଲାନି। ଆଉ ଦେଖେ ଆମର ଏଇ ଅଙ୍କଲଙ୍କୁ, ଦୁର୍ବଳରୁ ସିନା ଠେଲି ହେଉଛନ୍ତି, ତାଙ୍କର ଅହଙ୍କାର, ଗର୍ବ, ମଳ ମୂତ୍ର ଧାତୁ କିଛି ନାହିଁ। ସେ ଆଜି ବି ତିନି ତିନୋଟି ଭାଉଜକୁ ପଟେଇ ଓୟୋ ନେଇ ଯାଇ ଖପା ଖପ ଖପା ଖପ ହେଉଛନ୍ତି। ତୋ ଦ୍ୱାରା ଶଳା ଓଲୁଅ ବି ସିଝିଲାନି।
ଆଉ ଦେଖ ଏ ମଦନକୁ, ଏ ମଦନ ଗୁପ୍ତ ରୋଗରେ ପୀଡ଼ିତ। ତା ଲାଇଫ ଲାଇନ୍ ଆଉ ଏକ ମାସ ରହିଲା ବୋଲି ଡାକ୍ତର କହିଛନ୍ତି, କିନ୍ତୁ ସେ ସେଥିରେ କୌଣସି ପ୍ରକାର ଦୁଃଖ ନାହିଁ। ମାଣ୍ଡୁ ତ ମାଣ୍ଡୁ, ମାଣ୍ଡୁର ମାଆକୁ ବି ଛାଡ଼ୁନି। ତାର ଶେଷ ଇଚ୍ଛା କ'ଣ ଜାଣିଛୁ? ସେ ଏକା ସାଙ୍ଗରେ ତିନି ତିନୋଟି ମାଣ୍ଡୁ ପଟେଇ ରଙ୍ଗେଇ ଲୁଣ୍ଡା ଯିବ ବୋଲି ତାର ଶେଷ ଇଚ୍ଛା ରଖିଛି। ଦେଖ ଶୁକୁଟା, ତୋ ଭଳିଆ ମାଣ୍ଡୁହୀନ ଲୋକ ହାତରେ ବଜାର ଘାଟ ଯିବାକୁ ଆମକୁ ଲାଜ ଲାଗୁଛି ରେ।
ଆଜିଠୁ ତୁ ଯେତେ ଦିନ ଯାକେ ମାଣ୍ଡୁ ପଟେଇନୁ, ସେତେ ଦିନ ଯାକେ ତୁ ଆମ ହାତରେ ମିଶିବା ଆଜିଠୁ ବନ୍ଦ।
ଠିକ ଅଛି ସାଙ୍ଗମାନେ, ମୁଁ ଆଜି ଶପଥ ନେଇ ଯାଉଛି, ଏଇ ସନ ଫଗୁନରେ ନିହାତି ମାଣ୍ଡୁଟେ ପଟେଇବି ଏବଂ ତମ ଟିମରେ ପୁଣି ଆସି ଜଏନ୍ କରିବି।
12 seconds later.
ଭାଇମାନେ, ମୋ ଜୀବନ ଯୁଦ୍ଧରେ ମୁଁ ଆଜି ହାରିଗଲି, କାହିଁକି ନା ବହୁତ ଚେଷ୍ଟା ନିଷ୍ଠା ପ୍ରଚେଷ୍ଟା କରିଲି, ଆଣ୍ଠୁ ଗଣ୍ଠି ବି ବହୁତ ଛିଣ୍ଡେଇଲି, ଲାଇନ ମାରି ଖୋବା ବି ବହେ ଖାଇଲି, ହେଲେ ମାଣ୍ଡୁ ତ ମାଣ୍ଡୁ, ମାଇ ମାଇ କୁତିଟେ ବି ମୋ ଦ୍ୱାରା ପଟିଲାନି।
ଛି ଛି, ତୋ ଭଳିଆ ମାଣ୍ଡୁହୀନ ଲୋକ ଆମ ଗାଁରେ ରହିବା ଖରାପ। ତୁ ଚାଲିଯା ଆମ ଗାଁରୁ, ଆମ ଗାଁ ଲୋକଙ୍କୁ ତୋ ମୁହଁ ଦେଖାନା ଆଜିଠୁ, ଚାଲିଯା ଏଠୁ।